Hello student, welcome to KK Smart Study Point. ପୂର୍ବ ଭିଡ଼ିଓରେ ଆମେ 10th class ପରିମିତିର ଏକ୍ସରସାଇଜ୍ 5ର ବି 1 ନମ୍ବରରୁ 5 ନମ୍ବର ଦେଖିଥିଲେ। ଏହି ଭିଡ଼ିଓରେ ଆମେ 6 ନମ୍ବର ଭିଡ଼ିଓ ପାଖ 6 ନମ୍ବର ପାଖରୁ ସମାଧାନ କରିବା। 6 ନମ୍ବର କ୍ୱଶ୍ଚିନ୍ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ଅର୍ଥ ଦୁଇଟି ବୃତ୍ତ ଥିବା, ଗୋଟିଏ କେନ୍ଦ୍ର ଥିବ, ସେଇ କେନ୍ଦ୍ର ଥାଇକି ମନେକର ଦୁଇଟି ବୃତ୍ତ ଅଙ୍କନ କରାଯାଇଛି। ତାହେଲେ ଯଦି ଆମେ ଏହିପରି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ଦୁଇଟି ବୃତ୍ତକଳା ଉତ୍ପନ୍ନ ହେବ, OCYD, OAXB। ଏ ଦୁଇଟି ବୃତ୍ତକଳା ଯଦି ଉତ୍ପନ୍ନ ହେଲା, ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ଅଲଗା ଅଲଗା ହେବ। ଆମକୁ ଏଠାରେ ପଚାରିଛି, ଏଇ ଦୁଇଟି ବୃତ୍ତକଳା ଯେଉଁ ଉତ୍ପନ୍ନ ହେଲା, ତାର ଯେଉଁ କ୍ଷେତ୍ରଫଳ ବାହାରିବ, ତାର ଅନ୍ତର କେତେ ହେବ ପଚାରିଲା। ଆମକୁ ଅନ୍ତର କାଢ଼ିବା ପାଇଁ ବହିରେ ସୂତ୍ର ଦେଇଦେଇଛି, ସୂତ୍ର ପ୍ରୟୋଗ କରିବା। ହାଫ୍ ଗୁଣନ, ସୂତ୍ରଟା ହେଉଛି ହାଫ୍ ଗୁଣନ ଚାପଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ହାଫ୍ ଗୁଣନ ଚାପଦ୍ୱୟର ଅନ୍ତର ଦେଇଛି ଆମର 25 ମିଟର, ଆଉ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 80 ମିଟର। ହେଲା 25 0 0 25 100, 1000 ମିଟର। ଚାପଦ୍ୱୟର ଅନ୍ତର ହେବ 1000 ମିଟର, 1000 ବର୍ଗ ମିଟର, 1000 ବର୍ଗ ମିଟର। କ୍ଷେତ୍ରଫଳର ଅନ୍ତର କାଢ଼ିଛି ନା, ତେଣୁ ବର୍ଗ ମିଟର ହେବ। 2 ନମ୍ବର ଦେଇଛି, ଚାପଦ୍ୱୟର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 24 ସେଣ୍ଟିମିଟର। ହେଲେ ସୂତ୍ର ପକାଇବା ଗୋଟେ, ହାଫ୍ ଗୁଣନ ଚାପଦ୍ୱୟର ସମଷ୍ଟି, ଚାପ ଦ୍ୱୟର ସମଷ୍ଟି ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ହାଫ୍ ଗୁଣନ ଚାପ ଦ୍ୱୟର ସମଷ୍ଟି ଦେଇଛି 50, ଆଉ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 24। 2 1 2, 2 ଦୁଗୁଣେ 4, 12 0 0, 12 5 60, 60 ବର୍ଗ ସେଣ୍ଟିମିଟର ଦେଇଛି କ୍ୱେଶ୍ଚିନ୍ଟା, ବର୍ଗ ସେଣ୍ଟିମିଟର ଲେଖିଦେବ ଆନ୍ସର। ଏବେ ଦେଖ 7 ନମ୍ବର ପ୍ରଶ୍ନରେ କହିଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ, ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲେ ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ମନେକର ଧର ଏଇଟା ଗୋଟେ ବୃତ୍ତ, ଏଥିମଧ୍ୟରେ ଗୋଟେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ଅର୍ଥାତ୍ ଏହି ବୃତ୍ତ ଯଦି ଗୋଟିଏ ବୃତ୍ତରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହୁଏ, ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ ସମାନ ହେବ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯେତେ ହେବ, ବୃତ୍ତର ବ୍ୟାସ ସମାନ ହେବ। ଆମକୁ ପ୍ରଶ୍ନରେ ଦେଇଛି କ'ଣ? ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ ବର୍ଗ ଏକକ। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ପାଇ ଆର୍ ସ୍କୋୟାର ଦେଇଦେଇଛି ଆମକୁ ଏକ୍ସ ବର୍ଗ ଏକକ। ଯଦି ଏକ୍ସ ବର୍ଗ ଏକକ ହୁଏ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେବ, ଏଠାରେ ପାଇ ଗୁଣି ଅଛି, ଏପଟେ ହେଲେ ହରଣ ହେବ ଏକ୍ସ ପାଇ, ଆଉ ଆର୍ ଇକ୍ୱାଲ୍ ଟୁ ହେବ ଏକ୍ସ ବିଭକ୍ତ ପାଇର ରୁଟ୍। ହେଲେ ଆମ ବୃତ୍ତର ଏଇଟା ଧର ଏ ବି ତ୍ରିଭୁଜ ଓ ସି ଆମର କେତେ ନିର୍ଣ୍ଣୟ ହେଲା? ଏକ୍ସ ବିଭକ୍ତ ପାଇ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ ବିଭକ୍ତ ପାଇ ବର୍ଗ, ଏକ୍ସ ବିଭକ୍ତ ପାଇ ଏକ, ଏକ୍ସ ବିଭକ୍ତ ପାଇର ରୁଟ୍ ଏକକ ହୁଏ, ତାହେଲେ ଏହାର ବ୍ୟାସ କେତେ ହେବ? ଆମେ ଜାଣିଛେ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ, ଅର୍ଥାତ୍ ବ୍ୟାସ ଇକ୍ୱାଲ୍ ଟୁ 2 ଆର୍। ତ 2 ଗୁଣନ ଆର୍ ବଦଳରେ ପକାଇବା ଏକ୍ସ ବିଭକ୍ତ ପାଇ, ଅର୍ଥାତ୍ 2 ଏକ୍ସ ବିଭକ୍ତ ପାଇ, 2 ଏକ୍ସ ପାଇ। ଆମେ ପ୍ରଥମ ଲେଖିଥିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଯେତେ ବୃତ୍ତର ବ୍ୟାସ ସେତେ, ଅର୍ଥାତ୍ ଅତଏବ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେବ 2 ଇଣ୍ଟୁ ରୁଟ୍ ଓଭର ଏକ୍ସ ବିଭକ୍ତ ପାଇ। ଏବେ ଦେଖ 7 ନମ୍ବରର 2 ନମ୍ବର ସେ ପଚାରିଛି ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଗୋଟେ ବୃତ୍ତ ଅଛି, ମଧ୍ୟରେ ଗୋଟେ ବର୍ଗଚିତ୍ରଟା ଅନ୍ତର୍ଲିଖିତ ହେଇଅଛି, ବର୍ଗଚିତ୍ରଟା ଅନ୍ତର୍ଲିଖିତ ହେଇଅଛି। ଧର ଏ ବି ସି ଡି ବର୍ଗଚିତ୍ର। ଯଦି ବର୍ଗଚିତ୍ରର ଗୋଟିଏ ଆମେ କର୍ଣ୍ଣକୁ ସଂଯୋଗ କରିବା, ତାହା ନିଶ୍ଚିତ ଭାବରେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ, ତାହା ନିଶ୍ଚିତ ଭାବରେ କେନ୍ଦ୍ରବିନ୍ଦୁ ଦେଇକି ଯିବ। ଏହି ପ୍ରଶ୍ନରେ ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ ସହ ସମାନ, ବୃତ୍ତର ବ୍ୟାସ ସହ ସମାନ ହେଲେ ବର୍ଗ ପ୍ରଶ୍ନ ଦେଇଛି ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ pi r square equal to x ବର୍ଗ ଏକକ, r square equal to x ବିଭକ୍ତ ପାଇ, r equal to x ବିଭକ୍ତ ପାଇର ରୁଟ୍, ଏକ୍ସ ବିଭକ୍ତ ପାଇ ରୁଟ୍। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକ୍ସ ବିଭକ୍ତ ପାଇ ହୁଏ, ତାହେଲେ ବ୍ୟାସ ଡି ଇକ୍ୱାଲ୍ ଟୁ ହେବ 2 ଆର୍, ଅର୍ଥାତ୍ 2 ଇଣ୍ଟୁ ଏକ୍ସ ବିଭକ୍ତ ପାଇ। ହେଲେ ଆମେ ମୂଳରୁ ଲେଖିଥିଲେ ଯେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଯେତିକି ହେବ ବୃତ୍ତର ବ୍ୟାସ ସେତିକି ହେବ। ସେ ଆମକୁ ପ୍ରଶ୍ନରେ ପଚାରିଛି ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ। ଆମେ ସୂତ୍ର ଜାଣିଛେ ବର୍ଗଚିତ୍ର, ଆମେ ସୂତ୍ର ଗୋଟେ ଅଛି ଲେଖିଦେଉଛି ଦେଖ, ବର୍ଗଚିତ୍ରର କର୍ଣ୍ଣ ନିର୍ଣ୍ଣୟ କରିବା ସୂତ୍ର ହେଉଛି ବାହୁ ଗୁଣନ ରୁଟ୍ ଟୁ। ଆମେ ବର୍ଗଚିତ୍ରର କର୍ଣ୍ଣ କେତେ ବାହାରିଲା? 2 ଗୁଣନ ଏକ୍ସ ବିଭକ୍ତ ପାଇ ବାହୁ ଗୁଣନ ରୁଟ୍ ଟୁ। ବାହୁ ନିର୍ଣ୍ଣୟ କରିବାକୁ ହେଲେ ବାହୁ ସହିତ ରୁଟ୍ ଟୁ ଏପଟେ ଗୁଣି ହେଇଛି, ଏପଟେ ଆଇଲେ ହରଣ ହେଇଯିବ। 2 ଗୁଣନ ଏକ୍ସ ବିଭକ୍ତ ପାଇ ବାହୁ ଇକ୍ୱାଲ୍ ଟୁ ରୁଟ୍ ଟୁ। ଜାଣିଛେ 2 ଅର୍ଥ କ'ଣ? ରୁଟ୍ ଆମେ ମୂଳରୁ କହିଥିଲି ମୁଁ root two into root two equal to 2, ଅର୍ଥାତ୍ ଗୋଟେ ରୁଟ୍ ଟୁ ରୁଟ୍ ଟୁ କଟିଲେ ରହିଲା କେତେ? Root two. Root two into x ସହିତ ପାଇକୁ ଗୁଣିଲେ ଆମେ ପାଇବା ଟୁ ଏକ୍ସ ବାଇ ପାଇର ରୁଟ୍, ଅର୍ଥାତ୍ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେଲା ଆମର? Two x by pi root. ଏବେ ଦେଖିବା 7ର 3 ନମ୍ବର, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଦୈର୍ଘ୍ୟ କେତେ? ମନେକର ଗୋଟିଏ ବୃତ୍ତ ମଧ୍ୟରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ଅଛି, ହେଲା ଏ ବି ସି ସମବାହୁ ତ୍ରିଭୁଜ ଗୋଟେ ଉଚ୍ଚତା ଅଙ୍କନ କରାଯାଉଛି ଡି ଓ ହେଲା ଯାଏ। ଆମେ ଦେଖିବା, ଓ ଏ ହେଉଛି ଓ ଏ ବୃତ୍ତର ବ୍ୟାସାର୍ଦ୍ଧ। ଆମେ ପୂର୍ବ ଦୁଇଟି ନମ୍ବରରେ ଆର୍ ନିର୍ଣ୍ଣୟ କଲେ, ଆର୍ ଆମର ସବୁବେଳେ କେତେ ଆସିଛି? ଏକ୍ସ ବିଭକ୍ତ ପାଇର ରୁଟ୍ ଆସିଛି। ଅର୍ଥ ଆମର ଓ ଏର ଦୈର୍ଘ୍ୟ ଏଠାରେ X root over of X ବିଭକ୍ତ ପାଇ। ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି, ଆମେ ପୂର୍ବ ଭିଡ଼ିଓରେ ବି ଦେଖିଛୁ ଯେ ଓ ଏର ଅନୁପାତ ଓ ଏ ଅନୁପାତ O D equal to 2:1 ହେବ। ମାନେ ଓ ଏ ଦୁଇ ଭାଗ ହେଲେ ଓ ଏ ଗୋଟେ ଭାଗ ହେବ, କାହିଁକିନା ଓ ହେଉଛି ଭର କେନ୍ଦ୍ର। ଓ ଏ ଆମେ ନିର୍ଣ୍ଣୟ କଲେ କେତେ? ଏକ୍ସ ବିଭକ୍ତ ପାଇର ରୁଟ୍, ଏକ୍ସ ବିଭକ୍ତ ପାଇର ରୁଟ୍। ଆଉ ଓ ଡି ଆମେ ଜାଣିନେ, 2:1 ହେଲା। ତାପରେ ଯେହେତୁ ଏଇଟା ଅନୁପାତରେ ଦେଇଛି, ଆକୁ ଆମେ ଏକ୍ସ ବିଭକ୍ତ ପାଇର ରୁଟ୍ ବିଭକ୍ତ ଓ ଡି ଇକ୍ୱାଲ୍ ଟୁ 2 ବିଭକ୍ତ 1 ବୋଲି ବି ଲେଖିପାରିବା, ହେଲା, 2 ବିଭକ୍ତ 1 ବୋଲି ଲେଖିପାରିବା। ତାପରେ ଯଦି ଆମେ ବଜ୍ରଗୁଣନ କରିବା, 2 ଇଣ୍ଟୁ ଓ ଡି, ଏକ୍ସ ବିଭକ୍ତ ପାଇ ରୁଟ୍ ଯଦି ଏକରେ ଗୁଣିବା ସେତିକି ଆସିବ ଏକ୍ସ ବିଭକ୍ତ ପାଇର ରୁଟ୍। ଓ ଡିରେ 2 ଗୁଣି ଅଛି, ସେପଟେ ଗଲେ ହରଣ ହେଇଯିବ। ଓ ଡି ଇକ୍ୱାଲ୍ ଟୁ ଏକ୍ସ ବିଭକ୍ତ ପାଇର ବିଭକ୍ତ 2। ଏଇଠି କରିଦେବା ଓ ଡି ଇକ୍ୱାଲ୍ ଟୁ ଏକ୍ସ ବିଭକ୍ତ ପାଇର ରୁଟ୍, ଯେହେତୁ ଏଇଟା ହରଣ ଅଛି ଏପଟେ ଗୁଣନ ହେଇକି 1 ବିଭକ୍ତ 2 ହେଇଯିବ। ଅର୍ଥାତ୍ ଆମର ଓ ଡି ଆଇଲା ହାଫ୍ ଇଣ୍ଟୁ ଏକ୍ସ ବିଭକ୍ତ ପାଇ। ଆମକୁ କିନ୍ତୁ ଏଠାରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ଆଗ ଆମେ ସମବାହୁ ତ୍ରିଭୁଜର ଉଚ୍ଚତାଟା ନିର୍ଣ୍ଣୟ କରିଦେବା, ତାପରେ ଯାଇକି ବାହୁ ନିର୍ଣ୍ଣୟ ହେବ। ଉଚ୍ଚତା କ'ଣ ହେବ? ଉଚ୍ଚତା କ'ଣ ହେବ? ଏ ର ଦୈର୍ଘ୍ୟ ଆଉ ଓ ଡିର ଦୈର୍ଘ୍ୟ ଯଦି ମିଶାଇବା, ଆମେ ସମବାହୁ ତ୍ରିଭୁଜ ଉଚ୍ଚତା ପାଇବା। ଉଚ୍ଚତା ପାଇବା କେମିତି? ଏ ର ଦୈର୍ଘ୍ୟ ପ୍ଲସ୍ ଓ ଡିର ଦୈର୍ଘ୍ୟ। ଏ ର ଦୈର୍ଘ୍ୟ କେତେ? ଆମର ଏ ଦୈର୍ଘ୍ୟ ଆସିଛି ଏକ୍ସ ବିଭକ୍ତ ପାଇ ରୁଟ୍ ପ୍ଲସ୍ ଓ ଡିର ଆଇଲା ଏବେ ହାଫ୍ ଏକ୍ସ ବିଭକ୍ତ ପାଇ। ଏଇଟା ହେଉଛି ଗୋଟେ ଏକ୍ସ ବିଭକ୍ତ ପାଇର ରୁଟ୍, ଏଇଟା ହେଉଛି ହାଫ୍ ଏକ୍ସ ବିଭକ୍ତ ପାଇ ରୁଟ୍। ଅର୍ଥ ଏଠି କିଛି ନାହିଁ, ଅର୍ଥ ଏକ ଅଛି। ମନେକର ଆମେ ଗୋଟେ ଆଉ ଦେଢ଼ଟାକୁ ମିଶାଇବା, ଗୋଟେ ଆଉ ୱାନ୍ ପ୍ଲସ୍ ହାଫ୍କୁ ଯଦି ଆମେ ମିଶାଇବା, ଆମର ଗୋଟେ ଆଉ ହାଫ୍କୁ ମିଶାଇଲେ କେତେ ଆସିବ? ଆମର ଆସିବ 3 ବିଭକ୍ତ 2। ଅର୍ଥ ଗୋଟେ ଆଉ ଦେଢ଼, ୱାନ୍ ଆଣ୍ଡ ହାଫ୍କୁ ଯଦି ମିଶାଇବା, ଆମର ଆସିବ 3 ବିଭକ୍ତ 2। ଆଉ ଇଏ ହେଲା ରୁଟ୍ ଓଭର ଏକ୍ସ ବିଭକ୍ତ ପାଇ, ରୁଟ୍ ଓଭର ଏକ୍ସ ବିଭକ୍ତ ପାଇ। ନାଇଁ, ସେମିତି ଯଦି ବୁଝିପାରୁନ, ଆଉ ଗୋଟେ ଉପାୟ କହିଦେଉଛି। ଦେଖ, ମନେକର ଏଟାରେ ଅଛି ଏକ୍ସ ବିଭକ୍ତ ପାଇ ପ୍ଲସ୍ ହାଫ୍ ଏକ୍ସ ବିଭକ୍ତ ପାଇ ଅଛି। ଏକ୍ସ ବିଭକ୍ତ ପାଇ, ଏକ୍ସ ବିଭକ୍ତ ପାଇର ରୁଟ୍ ଯଦି ଆମେ କମନ୍ କାଢ଼ିଦେବା, କ'ଣ ରହିବ? କିଛି ଜାଗା ନାହିଁ, ଅର୍ଥ ଏକ ଅଛି। ୱାନ୍ ବିଭକ୍ତ ଟୁ, ୱାନ୍ ବିଭକ୍ତ ଟୁ, 1/2 ଯଦି ଏକକୁ ମିଶାଇବା କେତେ ପାଇବା? 3 ବିଭକ୍ତ ଟୁ ଏକ୍ସ ବିଭକ୍ତ ପାଇ। ଏମିତି କଲେ ବି ଠିକ୍, ଏମିତି କଲେ ବି ଠିକ୍। ଅର୍ଥାତ୍ ଆମର ସମବାହୁ ତ୍ରିଭୁଜ ଉଚ୍ଚତା ପଳେଇ ଆସିଛି, ସମବାହୁ ତ୍ରିଭୁଜର ଉଚ୍ଚତା ପଳେଇ ଆସିଛି 3/2 ଇଣ୍ଟୁ ଏକ୍ସ ବିଭକ୍ତ ପାଇର ରୁଟ୍। ଆମର ସମବାହୁ ତ୍ରିଭୁଜର ବାହୁ ନିର୍ଣ୍ଣୟ କରିବା ସୂତ୍ର ଆମେ ଜାଣିଛେ। ସମବାହୁ ତ୍ରିଭୁଜର ବାହୁ ନିର୍ଣ୍ଣୟ କରିବା ସୂତ୍ର ହେଉଛି 2 into root 3 into 2 into root 3, 2 by root 3 into ଉଚ୍ଚତା। 2 ବାଇ ରୁଟ୍ 3 ଉଚ୍ଚତା ଆମର ହେଲା 3/2 into root over of x by pi।
2କୁ 2 କଟିଗଲା, 3 ମାନେ କ'ଣ ଏଠାରେ √3 ଆଉ √3 ଗୁଣିଛି, ଗୋଟେ √3କୁ √3 ଗୁଣିଦେବା ଆମେ ଏଇଠି ପାଇବା √3 ଇଣ୍ଟୁ ଏକ୍ସ ବିଭକ୍ତ ପାଇ, ଦୁଇଟା ଗୁଣିବା ଆମେ ପାଇବା 3x ବିଭକ୍ତ ପାଇ ରୁଟ୍ ଆନ୍ସର୍। ବୁଝିପାରିଲ ତ? ଏଇଟା 3 3 ମାନେ କ'ଣ √3 ଇଣ୍ଟୁ √3 ଅଛି ନା, ଗୋଟେ √3କୁ ଗୋଟେ √3 କଟିଲା ମାନେ ଗୋଟେ √3 ରହିଲା, ହେଲା ଆନ୍ସର୍। ଏବେ ଦେଖିବା 8 ନମ୍ବର ପ୍ରଶ୍ନରେ ଦେଇଛି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ଯଥାକ୍ରମେ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅର୍ଥାତ୍ ସେଇଠାରେ କହିଛି ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି ତୃତୀୟ ବୃତ୍ତର କ୍ଷେତ୍ରଫଳ ସହ ସମଷ୍ଟି ସହ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅର୍ଥାତ୍ ଦେଖ ମୁଁ କହିଦେଉଛି, ମନେକର ଏଇଟା ଗୋଟେ ବୃତ୍ତ, ଆର ବ୍ୟାସାର୍ଦ୍ଧ ନେବା R1, ଆଉ ଗୋଟେ ବ୍ୟାସାର୍ଦ୍ଧ ଦେଇଛି, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେବା ମନେକର R2, ଦେଇଛି 42, ଦେଇଛି 56। ଏଇ ଦୁଇଟି ବୃତ୍ତର କ୍ଷେତ୍ରଫଳର ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ଆଉ ଗୋଟେ ବଡ଼ ତୃତୀୟ ବୃତ୍ତ ଗୋଟେ ଅଛି ଆର କ୍ଷେତ୍ରଫଳ ସହ ମନେକର ଆର ବ୍ୟାସାର୍ଦ୍ଧ ନେଇଯିବା ଆମେ ଆର୍, ଏଇଟା R2, ଆର କ୍ଷେତ୍ରଫଳ ସହ ସମାନ ହେଲେ ଆର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ ଏଇ ଦୁଇଟି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା ଆଗ। ପ୍ରଥମ ବୃତ୍ତର କ୍ଷେତ୍ରଫଳ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେବ ପାଇ R1, ପାଇ R1 square, ପାଇ 42ର square equal to 42 into 42 into 42, 2 4 2 4 8, 4 2 8, 4 4 16, 4 8 8 16, 6 1 7, ଆମର ହେଲା ପାଇ 1764। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ପାଇ R2 square ପାଇ 56ର ସ୍କୋୟାର, ଅର୍ଥ ପାଇ 56 ଇଣ୍ଟୁ 56 ଯଦି ଗୁଣିବା 6 ଚକ 36, 6 ନେଲା 3, 30 33, 5 ଚକ 30, 0 3 25, 28, 6 3 8 3 11 ହେଲା ପାଇ 3136। ଦୁଇଟା ଜାଗା ନେଇକି ଲେଖିଦିଅ ବର୍ଗ ସେମି, ଇଏ ବି ହେବ ବର୍ଗ ସେମି। ପ୍ରଶ୍ନ ଅନୁସାରେ କହିଛି ଏଇ ଦୁଇଟି ବୃତ୍ତର କ୍ଷେତ୍ରଫଳ ସମଷ୍ଟି ତୃତୀୟ ବୃତ୍ତର କ୍ଷେତ୍ରଫଳ ସହ ସମାନ। ଅର୍ଥ ଲେଖିଦେବା ଆମେ ପ୍ରଶ୍ନ ଅନୁସାରେ pi r square equal to pi 1764 plus pi 3136। Pi r square equal to ଯଦି ଆମେ ପାଇ କମନ୍ କାଢ଼ିବା କ'ଣ ହେବ 1764 plus 3136, 1764 plus 3136 ଯଦି ମିଶେଇବା 6 4 10, 6 1 7 3 10, 0 ନେଲା 1, 7 1 8, 1 9, 3 1 4, 49। ଆମର ଆର୍ ସ୍କୋୟାରରେ ପାଇ ଗୁଣି ଅଛି, ସେପଟେ ଗଲେ ହରଣ ହେଇଯିବ। ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପାଇ, ଏ ଦୁଇଟାକୁ ମିଶାଇଲେ ଆମର ଆଇଲା 4900 ବିଭକ୍ତ ପାଇ, ପାଇ ପାଇ କଟିଗଲେ ଆମର ରହିଲା ଆର୍ ଇକ୍ୱାଲ୍ ଟୁ 4900। ଆର୍ ସ୍କୋୟାର ଥିଲା, ସ୍କୋୟାର ଏପଟେ ଗଲେ ହେବ ରୁଟ୍ 49 ରୁଟ୍ ଆସିବ ଆମର 70। ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେବ ଆମର 70 ସେଣ୍ଟିମିଟର। ଆନ୍ସର୍ ଲେଖିଦେବା। ଏବେ ଦେଖ 9 ନମ୍ବର ପ୍ରଶ୍ନ କହିଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ।
ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଅର୍ଥାତ୍ ସେ କହିଛି ପ୍ରଶ୍ନରେ, ଧର ଇଏ ଗୋଟେ ବର୍ଗକ୍ଷେତ୍ର, ଇଏ ହେଉଛି ଗୋଟେ ବୃତ୍ତ। ସେ କହିଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହ ସମାନ। ମନେକର ଏଇ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏ ଆଉ ଏହାର ବ୍ୟାସାର୍ଦ୍ଧ ଆର୍ ହେଲେ ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବାହୁ ଗୁଣନ ବାହୁ ବା ଏ ଗୁଣନ A equal to A square, A square ବର୍ଗ ଏକକ। ସେମିତି ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ଆର୍ କ୍ଷେତ୍ରଫଳ କ'ଣ ହେବ? Pi r square equal to କ'ଣ? ପାଇ ଆର୍ ସ୍କୋୟାର ବର୍ଗ ଏକକ। ପ୍ରଶ୍ନରେ ସେ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ବୃତ୍ତର କ୍ଷେତ୍ରଫଳ ସହ ସମାନ। ଅର୍ଥାତ୍ ପ୍ରଶ୍ନ ଅନୁସାରେ a square equal to pi r square। ଯଦି ଆମେ ଏଠାରେ ଆର୍ ସ୍କୋୟାର ଗୁଣି ହେଇକି ଅଛି, ଏପଟକୁ ଯଦି ଆଣିବା, ଆମର a square equal to a square by r square ହେବ। ଆଉ ପାଇ ଏପଟେ ଅଛି, କିଛି ନାହିଁ, ତଳେ ଏକ ଅଛି। ଆମେ ଆକୁ ଏ ବାଇ ଆର୍ ର whole square by equal to pi one by ଲେଖିପାରିବା। ସ୍କୋୟାର ସେପଟେ ଯାଏ କ'ଣ ହେବ? A by r equal to pi by ୱାନ୍ର root, pi by ୱାନ୍ର root. A by r equal to pi root pi, ଏକ ରୁଟ୍ ଏକ। ଅର୍ଥାତ୍ ଏଠାରେ ଆମର ଏ ଇକ୍ୱାଲ୍ ଟୁ ହେଲା ପାଇ ଆଉ ଆର୍ ଇକ୍ୱାଲ୍ ଟୁ ଆଇଲା ୱାନ୍। ଆମକୁ କାଢ଼ିବା କ'ଣ କହିଛି? ସେମାନଙ୍କର ପରିସୀମାର ଅନୁପାତ। ସେମାନଙ୍କର ପରିସୀମାର ଅନୁପାତ ଅର୍ଥ ବର୍ଗ କ୍ଷେତ୍ରର ପରିସୀମା ବାଇ ବୃତ୍ତର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି ଆମର ବର୍ଗକ୍ଷେତ୍ର ପରିସୀମା କ'ଣ? 4 ଗୁଣନ ଏ ବା 4 ଗୁଣ ବାହୁ। ଆଉ ବୃତ୍ତର ପରିସୀମା ସୂତ୍ର ହେଉଛି 2 ପାଇ ଆର୍। ଯଦି ଆମେ ଏ ବଦଳରେ କେତେ ପକାଇବା? Root over pi by 2 into pi into r ବଦଳରେ ପକାଇବା 1। ଯଦି ଆମେ କଟାକଟି କରିବା, 2 1 2, 2 2 ଗୁଣେ 4। ପାଇ ଅଛି ଅର୍ଥ କ'ଣ ଏଠାରେ? ରୁଟ୍ ପାଇ, ରୁଟ୍ ପାଇ ଗୁଣେଇକି ଅଛି। ରୁଟ୍ ପାଇକୁ ଗୋଟେ ରୁଟ୍ ପାଇ ଯଦି କଟାଇବା, ଏଠାରେ ରହିବ ଓନ୍ଲି ରୁଟ୍ ପାଇ। ହେଲେ ଆମର କିଏ କିଏ ବଢ଼ିଲା? 2 ବାଇ ରୁଟ୍ ପାଇ। ଅର୍ଥାତ୍ ବର୍ଗକ୍ଷେତ୍ରର ପରିସୀମା ବୃତ୍ତର ପରିସୀମାର ଅନୁପାତ ହେଉଛି 2 is to root pi। ଏବେ ଦେଖ 9 ନମ୍ବର ପ୍ରଶ୍ନରେ କହିଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ସେ କହିଛି ମନେକର ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆଉ ଗୋଟେ ବଡ଼ ବୃତ୍ତ ଅଛି, ହେଲା, ଆଉ ଗୋଟେ ବଡ଼ ବୃତ୍ତ ଅଛି। ଏଇ ବୃତ୍ତର କ୍ଷେତ୍ରଫଳ ଏଇ ବୃତ୍ତର କ୍ଷେତ୍ରଫଳର 9 ଗୁଣ। ମନେକର ଏଇଟା ଏସ୍ ବୃତ୍ତ, ଏଇଟା S1 ବୃତ୍ତ ହଉ। S1 ବୃତ୍ତର କ୍ଷେତ୍ରଫଳ ଏସ୍ ବୃତ୍ତର କ୍ଷେତ୍ରଫଳର 9 ଗୁଣ ହେଲେ ଆର ବ୍ୟାସାର୍ଦ୍ଧଟା କେତେ ନିର୍ଣ୍ଣୟ କରିବାକୁ କହିଛି। ପ୍ରଥମେ ଆମେ ଆର କ୍ଷେତ୍ରଫଳ କାଢ଼ିଦେବା। ଏସ୍ ବୃତ୍ତର କ୍ଷେତ୍ରଫଳ କ'ଣ ସୂତ୍ର? ପାଇ ଆର୍ ସ୍କୋୟାର, ପାଇ 5ର ସ୍କୋୟାର, ପାଇ, 5 ସ୍କୋୟାର କେତେ? 25। ଏଇଟା ହେଲା 25 ପାଇ ବର୍ଗ 1 ବର୍ଗ ସେଣ୍ଟିମିଟର। ହେଲେ S1 ବୃତ୍ତର କ୍ଷେତ୍ରଫଳ କେତେ ହେବ? S1 ବୃତ୍ତର କ୍ଷେତ୍ରଫଳ ହେବ ଏସ୍ ବୃତ୍ତର କ୍ଷେତ୍ରଫଳର 9 ଗୁଣ, 9 ଗୁଣନ 25, 9 ଗୁଣ 25 ପାଇ। ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନ ଅନୁସାରେ pi r square equal to 9 into 25 pi, r square equal to 9 into 25 pi by pi, ଏବେ କଟିଗଲା। R equal to 9 into 25ର root, ଆମର 9ର ରୁଟ୍ ବାହାରିବ 3, 25 ରୁଟ୍ ବାହାରିବ 5, 5 ତିରିକି 15 ସେଣ୍ଟିମିଟର ହେଲା ଆନ୍ସର୍। ଅର୍ଥାତ୍ 9 ଗୁଣ ଏ ବୃତ୍ତର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 15 ସେଣ୍ଟିମିଟର।